ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ସମୟକୁ ନଷ୍ଟ ନ କରିକି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ସେଡ଼ିସନ୍। ସେଡ଼ିସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ ସେଡ଼ିସନ୍ର ଅର୍ଥ କ'ଣ ହେଇଯିବ? ସେଡ଼ିସନ୍କୁ ଏଡ଼ିସନ୍। ଠିକ୍ ଅଛି, ସେଡ଼ିସନ୍କୁ ଏଡ଼ିସନ୍। ଏଡ଼ିସନ୍ ଯେଉଁ ଅଛନ୍ତି ସିଏ କ'ଣ ମୋ କାମକୁ ସେଡ଼ିସନ୍ କରୁଛନ୍ତି। ଠିକ୍ ଅଛି, ସେଡ଼ିସନ୍ ମାନେ ବିଦ୍ରୋହ। ବୁଝିପାରିଲେ ସମସ୍ତେ? ଟ୍ରିକ୍ ସହିତ ମୁଁ କହୁଛି, ମନେ ରଖୁଛନ୍ତି ତ? ସେଡ଼ିସନ୍କୁ କେମିତି ମନେ ରଖିବେ? ସେଡ଼ିସନ୍କୁ ମନେ ରଖିବେ କି ସେଡ଼ିସନ୍ ଏଡ଼ିସନ୍। ଠିକ୍ ଅଛି, ଏଡ଼ିସନ୍ ଜଣେ ଅଛନ୍ତି, ସିଏ କ'ଣ ମୋ କାମକୁ ସେଡ଼ିସନ୍ କରୁଛନ୍ତି। ସେଡ଼ିସନ୍ ମାନେ ବିଦ୍ରୋହ। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି ଆପଣଙ୍କର ଡିସେଣ୍ଟ। ଡିସେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି, ଡିସେଣ୍ଟକୁ ଦେଶ ପ୍ଲସ୍ ସେଣ୍ଟ। ଠିକ୍ ଅଛି, ଦେଶ, ଦେଶ ମାନେ ଦେଶ, ପ୍ଲସ୍ ସେଣ୍ଟ, ସେଣ୍ଟ ମାନେ କ'ଣ? ପଠେଇବା। ଠିକ୍ ଅଛି, ଦେଶ ବାହାରକୁ ପଠେଇବା, ଅର୍ଥାତ୍ ପାକିସ୍ତାନ ଦେଶକୁ। ଠିକ୍ ଅଛି, ପାକିସ୍ତାନ ଦେଶକୁ ନିଜର ଜାସୁସକୁ ପଠେଇବା। ଠିକ୍ ଅଛି, ସେଇଥିପାଇଁ କ'ଣ ଲୋକମାନେ କ'ଣ କରୁଛନ୍ତି? ଡିସେଣ୍ଟ କରୁଛନ୍ତି। ପାକିସ୍ତାନ ଭଳିଆ ଦେଶକୁ ଇଣ୍ଡିଆର ଜାସୁସକୁ ପଠେଇବା ପାଇଁ ଲୋକମାନେ କ'ଣ କରୁଛନ୍ତି? ଡିସେଣ୍ଟ କରୁଛନ୍ତି। ଡିସେଣ୍ଟ ମାନେ ଅସହମତି। ବୁଝିପାରିଲେ ସମସ୍ତେ? ଡିସ୍ ଏଗ୍ରିମେଣ୍ଟ। ବୁଝିପାରିଲେ ତ? ତାପରେ ନେକ୍ସଟ ହେଉଛି ଆପଣଙ୍କର ଏନଭିନ୍ସ। ଏନଭିନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି, ଏନଭିନ୍ସକୁ ଏନଭି, ଏନଭିସ୍, ଏନଭିନ୍ସକୁ ଏଭା, ଏନଭିନ୍ସକୁ ଏଭା। ଠିକ୍ ଅଛି, ଏଭା ନାମରେ କୌଣସି ଗୋଟେ ଝିଅ ଅଛି ଯିଏ କ'ଣ ମୋର ସିକ୍ରେଟକୁ ଏନଭିନ୍ସ କରୁଛି। ଏନଭିନ୍ସ ମାନେ ପ୍ରକଟ କରିବା। ବୁଝିପାରିଲେ ସମସ୍ତେ? ପ୍ରକଟ କରିବା କହୁଛନ୍ତି। ବୁଝିପାରିଲେ ତ? ତାପରେ ନେକ୍ସଟ ହେଉଛି ଆପଣଙ୍କର ଡିସ୍ପ୍ୟାରେଜ। ଡିସ୍ପ୍ୟାରେଜ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି, ତ ଡିସ୍ପ୍ୟାରେଜର ଅର୍ଥ କ'ଣ ହେଇଯିବ? ଡିସ୍ପ୍ୟାରେଜକୁ ଡିସ୍ ଟିଭି, ଡିସ୍ ଟିଭି ପର ମାନେ ଡିସ୍ ଟିଭିରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ କରାଗଲା? ଡିସ୍ପ୍ୟାରେଜ କରାଗଲା। ଡିସ୍ପ୍ୟାରେଜ ମାନେ ନିନ୍ଦା କରିବା। ବୁଝିପାରିଲେ ସମସ୍ତେ? ଡିସ୍ପ୍ୟାରେଜ ମାନେ ନିନ୍ଦା କରିବା। ନେକ୍ସଟ ହେଉଛି ଆପଣଙ୍କର ଅନକନସିଏନେବୁଲ। ଅନକନସିନେବୁଲ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ଆଡଜେକ୍ଟିଭ ଅଟେ। ବୁଝିପାରିଲେ ସମସ୍ତେ? ଅନକନସିନେବୁଲ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ଆଡଜେକ୍ଟିଭ ଅଟେ। ତ ଅର୍ଥ କ'ଣ ହେଇଯିବ? ଅନକନସିନେବୁଲକୁ କଂସ, କଂସ, କଂସ ଯାହା ବି କାମ କରୁଛି କ'ଣ ଅଟେ? ଅନକନସିନେବୁଲ ଅଟେ, ଅନୁଚିତ ଅଟେ। ଠିକ୍ ଅଛି, କଂସ ଯାହା ବି କାମ କରୁଛି କ'ଣ ଅଟେ? ଅନକନସିନେବୁଲ ଅଟେ, ଅର୍ଥାତ୍ ଅନୁଚିତ। ନେକ୍ସଟ ହେଉଛି ଆପଣଙ୍କର ରିଜିମ୍। ରିଜିମ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ ରିଜିମ୍ ମାନେ ରିଜିମ୍କୁ ରିଜନ୍, ରିଜନ୍, ରିଜନ୍ ମାନେ କ୍ଷେତ୍ର। ଠିକ୍ ଅଛି, ଏଇଟା ହେଉଛି ମୋର କ୍ଷେତ୍ର, ଏମିତି କହିକି କ'ଣ କରିବା? ରିଜିମ୍ କରିବା। ରିଜିମ୍ ମାନେ ଶାସନ କରିବା। ବୁଝିପାରିଲେ ସମସ୍ତେ? ଶାସନ ପ୍ରଣାଳୀ ବା ଯେଉଁ କହୁଛନ୍ତି ଆଡମିନିଷ୍ଟ୍ରେସନ। ଠିକ୍ ଅଛି, ନେକ୍ସଟ ହେଉଛି ଆପଣଙ୍କର ସିଜ୍ ଫାୟାର। ଏଇ ୱାର୍ଡ଼ଟା ଆପଣଙ୍କର ପ୍ରାୟ ବ୍ୟବହାର କରାଯାଉଛି। ସିଜ୍ ଫାୟାର ମାନେ କ'ଣ? ଯୁଦ୍ଧକୁ ବନ୍ଦ କରିବା। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କ'ଣ ହେଲା? ସିଜ୍ ଫାୟାର ହେଇଗଲା। ନେକ୍ସଟ ହେଉଛି ଆପଣଙ୍କର ଲୁସିଡ୍। ଲୁସିଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ଲୁସିଡ୍ର ଅର୍ଥ କ'ଣ ହେଇଯିବ? ଲୁସିଡ୍କୁ ଲୁସି, ଲୁସି। ଠିକ୍ ଅଛି, ଲୁସି ନାମରେ କୌଣସି ଗୋଟେ କ'ଣ ଝିଅ ଅଛି ଯିଏ କ'ଣ ଲୁସିଡ୍ ଅଟେ। ଲୁସିଡ୍ ମାନେ ସ୍ପଷ୍ଟ। ଠିକ୍ ଅଛି, କ୍ଲିଅର ଅଟେ, ନିଜର ଥଟ୍କୁ ନେଇକି ପୁରା କ୍ଲିଅର ଅଟେ, ସ୍ପଷ୍ଟ। କାଲିର ୱାର୍ଡ଼ ପଢ଼ିଥିଲେ ଗୋଟେ ମ୍ୟାନିଫେଷ୍ଟ, ତାର ସିନୋନିମ୍ସ ହେଇଯିବ। ଠିକ୍ ଅଛି, ଟିନେବୁଲ୍ ମଧ୍ୟ ହେଇଯିବ। ଟିନେବୁଲ୍, ମ୍ୟାନିଫେଷ୍ଟ, ଲୁସିଡ୍ ସେମ୍ ଅଟେ। ଠିକ୍ ଅଛି, ଏମାନଙ୍କର ଅର୍ଥ କ'ଣ ହେଇଯିବ? ସ୍ପଷ୍ଟ, ସୁନିଶ୍ଚିତ। ନେକ୍ସଟ ହେଉଛି ଆପଣଙ୍କର କ୍ୱେଲ୍। କ୍ୱେଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ତ କ୍ୱେଲ୍ର ଅର୍ଥ କ'ଣ ହେଇଯିବ? କ୍ୱେଲ୍କୁ ୱେଲ୍, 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 ୱେଲ୍ ମାନେ ଭଲ ଲୋକ। ଠିକ୍ ଅଛି, ଭଲ ଲୋକଙ୍କୁ ସବୁବେଳେ କ'ଣ କରାଯାଉଛି? କ୍ୱେଲ୍ କରାଯାଉଛି। କ୍ୱେଲ୍ ମାନେ କ'ଣ? ଦବେଇବା, ସପ୍ରେସ୍ କରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି ଆପଣଙ୍କର ଟ୍ରେଭେଲ୍। ଟ୍ରେଭେଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି, ଟ୍ରେଭେଲ୍, ଟ୍ରେଭେଲ୍, ଟ୍ରେଭେଲ୍କୁ ଟ୍ରାଭେଲ୍। ଟ୍ରାଭେଲ୍ ମାନେ କ'ଣ? TRAVEL, travel ମାନେ ଯାତ୍ରା କରିବା। ଠିକ୍ ଅଛି, ଯାତ୍ରା କରିବା ପାଇଁ କ'ଣ ଆପଣଙ୍କୁ ଟ୍ରେଭେଲ୍ କରିବାକୁ ପଡ଼ିବ। ଟ୍ରେଭେଲ୍ ମାନେ କଠିନ ପରିଶ୍ରମ କରିବା। ବୁଝିପାରିଲେ ସମସ୍ତେ? ଏଇ ଯେଉଁ ଟ୍ରେଭେଲ୍ ଅଛି, ଆର ଅର୍ଥ ହେଉଛି କଠିନ ପରିଶ୍ରମ କରିବା। ଆଉ ଯେଉଁ TRAVEL ଅଛି, ତାର ଅର୍ଥ କ'ଣ? ଯାତ୍ରା କରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ହେଉଛି ଆପଣଙ୍କର ପର୍ନିସିୟସ୍। ପର୍ନିସିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ପର୍ନିସିୟସ୍ର ଅର୍ଥ କ'ଣ ହେଇଯିବ? ପର୍ନିସିୟସ୍କୁ ପରି, ଠିକ୍ ଅଛି, ପରି ରସ। ପର୍ନିସିୟସ୍କୁ ପରି ପ୍ଲସ୍ କ'ଣ? ରସ। ଠିକ୍ ଅଛି, ପର୍ନିସିୟସ୍କୁ ପରି ରସ। ପରି ରସ ପିଇଲା ପରେ କ'ଣ ହେଇଗଲା? ପର୍ନିସିୟସ୍ ହେଇଗଲା, ମାନେ ଖତରନାକ ହେଇଯିବା, ଭୟାନକ ହେଇଯିବା। ଠିକ୍ ଅଛି, ହାନିକାରକ ହେଇଯିବା, ତାକୁ କ'ଣ କୁହାଯାଏ? ପର୍ନିସିୟସ୍ କୁହାଯାଏ। ମନେ ରହିଲା ଟି? ପର୍ନିସିୟସ୍କୁ ପରି ପ୍ଲସ୍ ରସ। ପରି ରସ ପିଇ ସାରିବା ପରେ କ'ଣ ହେଇଗଲା? ପର୍ନିସିୟସ୍ ହେଇଗଲା, ମାନେ ଖତରନାକ ହେଇଯିବା, ହାନିକାରକ ହେଇଯିବା, ତାକୁ କ'ଣ କୁହାଯାଏ? ପର୍ନିସିୟସ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫ୍ରିଭୋଲସ୍। ଫ୍ରିଭୋଲସ୍, ଫ୍ରିଭୋଲସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ଫ୍ରିଭୋଲସ୍ର ଅର୍ଥ କ'ଣ ହେଇଯିବ?
ଫ୍ରିଭଲସ୍କୁ ଫ୍ରି ପ୍ଲସ୍ ଲସି, ଫ୍ରି ପ୍ଲସ୍ ଲସି, ଫ୍ରିରେ ଲସି ଖାଉଥିବା ଲୋକ କ'ଣ ଅଟେ? ଫ୍ରିଭଲସ୍ ଅଟେ। ଆରେ, ଫ୍ରିଭଲସ୍ ନୁହଁ, ଫ୍ରିଭଲସ୍ ମାନେ ବୋକା ବା କ'ଣ ଫୁଲିସ୍ କୁହାଯାଏ, ଠିକ୍ ଅଛି? ବୋକା ବା ଫୁଲିସ୍ ଇଂଲିଶରେ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ରିଟ୍ରେଟ୍। ରିଟ୍ରେଟ୍ ଏ ୱାର୍ଡ଼ଟା ତ ପଢ଼େଇଥିଲି କ'ଣ କାଲି, କାଲି ବୋଧେ, ହଁ। ରିଟ୍ରେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ରିଟ୍ରେଟ୍କୁ ରି ପ୍ଲସ୍ କ'ଣ ରେଟ୍, ରି ପ୍ଲସ୍ ରେଟ୍ ମାନେ ପୁଣି ଥରେ ରେଟ୍କୁ ମୁଁ କ'ଣ କଲି? ରିଟ୍ରେଟ୍ କଲି। ରିଟ୍ରେଟ୍ ମାନେ ପୁଣି ଥରେ କହିବା, ବାରମ୍ବାର କହିବା, ରିପିଟ୍ କରିବା କଥାକୁ, ତାକୁ କ'ଣ କୁହାଯାଏ? ରିଟ୍ରେଟ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରଲିଫିରେଟ୍। ପ୍ରଲିଫିରେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ, ଠିକ୍ ଅଛି। ତ ପ୍ରଲିଫିରେଟ୍ର ଅର୍ଥ କ'ଣ ହେଇଯିବ? ପ୍ରଲିଫିରେଟ୍କୁ ଲାଇଫ୍, ପ୍ରଲିଫିରେଟ୍କୁ ଲାଇଫ୍। ଲାଇଫ୍ରେ ଆମକୁ କ'ଣ କରିବାର ଅଛି? ପ୍ରଲିଫିରେଟ୍ କରିବାର ଅଛି। ପ୍ରଲିଫିରେଟ୍ ମାନେ ଉନ୍ନତି କରିବା। ବୁଝିପାରିଲେ ସମସ୍ତେ? ପ୍ରଲିଫିରେଟ୍ ମାନେ ଉନ୍ନତି କରିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫଲାସି। ଫଲାସି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ଫଲାସିର ଅର୍ଥ କ'ଣ ହେଇଯିବ? ଫଲାସି ଅର୍ଥ ହେଉଛି କ'ଣ? ମିଥ୍ୟା ଭ୍ରାନ୍ତି, ଠିକ୍ ଅଛି। ମିଥ୍ୟା ଭ୍ରାନ୍ତି ଯେଉଁଟା କ'ଣ ସମ୍ପୂର୍ଣ୍ଣ ଭୁଲ ଅଟେ, ତାକୁ କ'ଣ କୁହାଯାଏ? ମିଥ୍ୟା ଭ୍ରାନ୍ତି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରେଜୁଭିନେସନ୍। ରେଜୁଭିନେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଏଇ କ'ଣ ଏଇଟା ଆର ଭର୍ବ ଫର୍ମ କ'ଣ ହେଇଯିବ? ରେଜୁଭିନେଟ୍। କାଲିର ଗୋଟେ ୱାର୍ଡ଼ରେ ପଢ଼େଇଥିଲେ, ରେଜୁଭିନେଟ୍ ମାନେ ରାଜୁ କ'ଣ କରୁଛି? ଲୋକମାନଙ୍କୁ ରେଜୁଭିନେଟ୍ କରୁଛି, ପୁଣି ଥରେ ଯବାନ ବନେଇଦେବା, ଠିକ୍ ଅଛି, ରିଫ୍ରେଶ କରିଦେବା, ତାକୁ କ'ଣ କୁହାଯାଏ? ରେଜୁଭିନେଟ୍ କୁହାଯାଏ। ତ ଆଇଓଏନ୍ ଲାଗିଗଲା, କ'ଣ ହେଇଯିବ? ରେଜୁଭିନେସନ୍। ଅର୍ଥାତ୍ କ'ଣ? ପୁନର୍ଜୀବିତ କରିବା ବା ରିଫ୍ରେଶ କରିବା, ତାକୁ କ'ଣ କୁହାଯାଏ? ରେଜୁଭିନେସନ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ଆରେ, ରିଫ୍ରେଶ କରିବା, ସେଇଟାକୁ କ'ଣ କୁହାଯାଏ? ରେଜୁଭିନେସନ୍ କୁହାଯାଏ। ବୁଝିପାରିଲେ ତ? ନେକ୍ସଟ ହେଉଛି ଆପଣଙ୍କର ଅପସଟ୍। ଅପସଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ଅପସଟ୍କୁ ସର୍ଟ, ସର୍ଟ, ଏହି ସର୍ଟ, ଠିକ୍ ଅଛି, ଏହି ସର୍ଟରେ ହିଁ କ'ଣ ଅପସଟ୍ ଆମକୁ ମିଳୁଛି। ଅପସଟ୍ ମାନେ ପରିଣାମ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡାଷ୍ଟାର୍ଡଲି। କ'ଣ? ଡାଷ୍ଟାର୍ଡଲି। ଡାଷ୍ଟାର୍ଡଲି କ'ଣ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଡାଷ୍ଟାର୍ଡଲିର ଅର୍ଥ କ'ଣ ହେଇଯିବ? ଡାଷ୍ଟାର୍ଡଲିକୁ ଡଷ୍ଟ, ଡଷ୍ଟ, ଡାଷ୍ଟାର୍ଡଲିକୁ ଡଷ୍ଟ, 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 ଡଷ୍ଟ ସଫା କରୁଥିବା ଲୋକମାନେ ଡାଷ୍ଟାର୍ଡଲି ନୁହନ୍ତି। ଡାଷ୍ଟାର୍ଡଲି ମାନେ ଭୀରୁ କା ପୁରୁଷ, ଠିକ୍ ଅଛି। ଡାଷ୍ଟାର୍ଡଲି ମାନେ କ'ଣ? ଭୀରୁ କା ପୁରୁଷ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଏରିକ୍। ଏରିକ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଏରିକ୍କୁ ଏରିକ୍, ଏରିକ୍, ଏରିକ୍ ନାମରେ କୌଣସି ଗୋଟେ କ'ଣ ପିଲା ଅଛି, ଯିଏକି କ'ଣ ଏରିକ୍ ଅଟେ। ଏରିକ୍ ମାନେ କ'ଣ? ବିଚିତ୍ର, ବିଚିତ୍ର ଅଟେ। ତାପରେ କ'ଣ ଯେଉଁ କହୁନାହାନ୍ତି ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ କହୁନାହାନ୍ତି, ମାନେ ବିଚିତ୍ର ହେଇଗଲା, ଷ୍ଟ୍ରେଞ୍ଜ କହିପାରିବ ମଧ୍ୟ। ଯାହାର ବିହେଭିଅର କ'ଣ ଷ୍ଟ୍ରେଞ୍ଜ ଅଟେ, ତାକୁ କ'ଣ କୁହାଯାଏ? ଏରିକ୍ କୁହାଯାଏ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଚର୍ଲିସ୍। ଚର୍ଲିସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଚର୍ଲିସ୍ର ଅର୍ଥ କ'ଣ ହେଇଯିବ? ଚର୍ଲିସ୍କୁ ଚାର୍ଲି, ଚାର୍ଲି, ଚାର୍ଲି ଫିଲ୍ମ ଦେଖିଛନ୍ତି? ଚାର୍ଲି ଫିଲ୍ମରେ କ'ଣ ଚାର୍ଲି ବହୁତ କ'ଣ ଥିଲା? ଚର୍ଲିସ୍ ଥିଲା। ଚର୍ଲିସ୍ ମାନେ କ'ଣ? ରିଉଡ୍। ରିଉଡ୍ ମାନେ କଠୋର। ବୁଝିପାରିଲେ ସମସ୍ତେ? କଠୋର ମାନେ ବହୁତ ଶକ୍ତ, ତାକୁ କ'ଣ କୁହାଯାଏ? ଚର୍ଲିସ୍ କୁହାଯାଏ। ଚର୍ଲିସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ ଅଟେ। ଆରେ, ବୁଝିପାରିଲେ ତ ସମସ୍ତେ? ଦେଖନ୍ତୁ, ପ୍ରଥମେ ଏଇ ଯେଉଁ 20ଟା ୱାର୍ଡ଼ ଅଛି, ପ୍ରଥମେ ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେଇଗଲେ? ଦେଖ, ପୁଣି ଥରେ ଗୋଟେ ଥର କରେ 20ଟା ୱାର୍ଡ଼କୁ ରିଭାଇଜ୍ କରିବା। ଦେଖନ୍ତୁ, ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ସେଡିସନ୍। ସେଡିସନ୍ କ'ଣ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ସେଡିସନ୍ ଅର୍ଥ କ'ଣ ହେଇଯିବ? ସେଡିସନ୍କୁ ଏଡିସନ୍। ଏଡିସନ୍ ମୋ କାମକୁ କ'ଣ କରୁଛନ୍ତି? ସେଡିସନ୍ କରୁଛନ୍ତି, ମାନେ ବିଦ୍ରୋହ। ସେକେଣ୍ଡ ହେଉଛି ଡିସେଣ୍ଟ। ପାକିସ୍ତାନ ଦେଶକୁ ନିଜର ଜାସୁସ ପଠାଇବା ପାଇଁ କ'ଣ ସମସ୍ତେ କ'ଣ କରୁଛନ୍ତି? ଡିସେଣ୍ଟ କରୁଛନ୍ତି। ଡିସେଣ୍ଟ ମାନେ ଅସହମତି, ଡିସଏଗ୍ରିମେଣ୍ଟ। ବୁଝିପାରିଲେ? ଏନଭିନ୍ସ ମାନେ, ଏନଭିନ୍ସ ହେଉଛି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଏନଭିନ୍ସକୁ ଏଭା, ଏଭାର, ଏଭା କ'ଣ କରୁଛି? ମୋ ସିକ୍ରେଟକୁ ଏନଭିନ୍ସ କରୁଛି, ମାନେ ପ୍ରକଟ କରିବା। ନେକ୍ସଟ ହେଉଛି କ'ଣ? ଡିସପ୍ୟାରେଜ। ଡିସପ୍ୟାରେଜକୁ ଡିସ୍ ଟିଭି। ଡିସ୍ ଟିଭି ପରେ କ'ଣ? ଡିସ୍ ଟିଭିରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କର ଡିସପ୍ୟାରେଜ କରାଗଲା, ମାନେ ନିନ୍ଦା କରିବା, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଅନକନସିନେବୁଲ। ଅନକନସିନେବୁଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ କଂସ, ଅନକନସିନେବୁଲକୁ କଂସ, କଂସ ଯାହା କାମ କରୁଛି କ'ଣ ଅନକନସିନେବୁଲ ଅଟେ, ଅନୁଚିତ ଅଟେ। ନେକ୍ସଟ କ'ଣ? ରିଜିମ୍। ରିଜିମ୍କୁ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍। ରିଜିମ୍କୁ ରିଜିନ୍, ଠିକ୍ ଅଛି। ଏଇଟା ହେଉଛି ମୋ ରିଜିନ୍, ଅର୍ଥାତ୍ ଏଇଟା ହେଉଛି କ'ଣ ମୋ ଶାସନ ପ୍ରଣାଳୀ, ଶାସନ ପ୍ରଣାଳୀ। ତାପରେ ସିଜ୍ ଫାୟାର ମାନେ ଯୁଦ୍ଧକୁ ସିଜ୍ ଫାୟାର କରିବା, ବନ୍ଦ କରିବା। ଲୁସିଡ୍ ମାନେ ଲୁସି, ନିଜର କାମକୁ ନେଇକି ଲୁସିଡ୍ ଅଟେ, ସ୍ପଷ୍ଟ, ସୁନିଶ୍ଚିତ। ୱେଲ୍ ମାନେ ୱେଲ୍, ଭଲ ଲୋକଙ୍କୁ କ'ଣ କରାଯାଉଛି? ସବୁବେଳେ ସପ୍ରେସ୍ କରାଯାଉଛି, ଦବେଇବା। ଟ୍ରାଙ୍କୁଏଲ୍ ମାନେ, ସରି, ଟ୍ରାଭେଲ୍ ମାନେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଟ୍ରାଭେଲ୍ ଅର୍ଥ କ'ଣ ହେଇଯିବ? ଟ୍ରାଭେଲ୍କୁ କଠିନ ପରିଶ୍ରମ କରିବା, ଠିକ୍ ଅଛି। ଟ୍ରାଭେଲ୍, ଟ୍ରାଭେଲ୍, ଟ୍ରାଭେଲ୍କୁ ଟ୍ରାଭେଲ୍ ମାନେ ଭ୍ରମଣ କରିବା ପାଇଁ କ'ଣ ଆପଣ ଟ୍ରାଭେଲ୍ କଲେ, କଠିନ ପରିଶ୍ରମ କରିବା। ବୁଝିପାରିଲେ ସମସ୍ତେ? ପର୍ନିସିୟସ୍। ପର୍ନିସିୟସ୍କୁ ପରି ରସ, ପରି ରସ ପିଇ ସାରିଲା ପରେ କ'ଣ ହେଇଗଲା? ପର୍ନିସିୟସ୍ ହେଇଗଲା, ମାନେ ଖତରନାକ ହେଇଯିବା, ଠିକ୍ ଅଛି, ଡେଞ୍ଜରିୟସ୍ ହେଇଯିବା, ହାନିକାରକ ହେବା।
ଆଉ କ'ଣ କୁହାଯାଏ? ପର୍ନିସିୟସ୍ କୁହାଯାଏ। ନେକ୍ସଟ ହେଉଛି ଆପଣଙ୍କର ଫ୍ରିଭୋଲସ୍। ଫ୍ରିଭୋଲସ୍ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ଆଡଜେକ୍ଟିଭ ଅଟେ। ତ ଫ୍ରିଭୋଲସ୍ର ଅର୍ଥ କ'ଣ ହେଇଯିବ? ଫ୍ରିଭୋଲସ୍କୁ ଫ୍ରିରେ ଲସି, ଫ୍ରିରେ ଯିଏ ଲସି ପିଉଛି ସିଏ କ'ଣ? ଫ୍ରିଭୋଲସ୍ ଅଟେ, ଅର୍ଥାତ୍ ଫୁଲିସ୍ ବା କ'ଣ? ବୋକା। ନେକ୍ସଟ ହେଉଛି ଆପଣଙ୍କର ରିଟ୍ରେଟ୍। ରିଟ୍ରେଟ୍ ପାର୍ଟ ଅଫ୍ ସ୍ପିଚ୍ର କ'ଣ? ଭର୍ବ ଅଟେ। ରିଟ୍ରେଟ୍ର ଅର୍ଥ କ'ଣ ହେଇଯିବ? ରିଟ୍ରେଟ୍ ମାନେ ରି ପ୍ଲସ୍ ରେଟ୍, ପୁଣି ଥରେ ରେଟ୍କୁ ବାରମ୍ବାର ରିଟ୍ରେଟ୍ କରିବା, ପୁଣି ଥରେ କ'ଣ? ଦୋହରେଇବା, ଠିକ୍ ଅଛି, ବାରମ୍ବାର କହିବା, ତାକୁ କ'ଣ କୁହାଯାଏ? ରିଟ୍ରେଟ୍ କୁହାଯାଏ। ପ୍ରଲିଫିରେଟ୍କୁ ଲାଇଫ୍ରେ ଆମକୁ କ'ଣ କରିବାର ଅଛି? ପ୍ରଲିଫିରେଟ୍ ହେବାର ଅଛି, ଉନ୍ନତି କରିବାର ଅଛି, ଉନ୍ନତି କରିବା। ନେକ୍ସଟ ହେଉଛି ଫଲାସି। ଫଲାସି ମାନେ କ'ଣ? ଫଲ୍ସ ଏଇଟା, ଅର୍ଥାତ୍ ଗୋଟେ ମିଥ୍ୟା ଭ୍ରାନ୍ତି। ତାପରେ କ'ଣ? ରେଜୁଭିନେସନ୍। ରେଜୁଭିନେସନ୍କୁ ରେଜୁଭିନେଟ୍ରୁ ଆସିଛି, ରେଜୁଭିନେଟ୍, ରିଫ୍ରେଶ କରିଦେବା, ପୁଣି ଥରେ ଯବାନ ବନେଇଦେବା। ରେଜୁଭିନେଟ୍କୁ କେମିତି ମନେ ରଖିବା? ରେଜୁଭିନେଟ୍କୁ ରାଜୁ, ରାଜୁ, ରାଜୁ ଆମକୁ କ'ଣ କରିଦେଲା? ରେଜୁଭିନେଟ୍ କଲା, ମାନେ କ'ଣ? ରିଫ୍ରେଶ କରିଦେଲା, ପୁନର୍ଜୀବିତ କରିବା। ଅପସର୍ଟ ମାନେ ସର୍ଟ କରିବା। ସର୍ଟ ହେଉଛି କ'ଣ? ଅପସର୍ଟର କାରଣ ମାନେ ପରିଣାମ। ଡାଷ୍ଟାର୍ଡଲି ମାନେ ଡାଷ୍ଟାର୍ଡଲି ଡଷ୍ଟ, ଡଷ୍ଟ ସଫା କରୁଥିବା ଲୋକ ଡାଷ୍ଟାର୍ଡଲି ନୁହନ୍ତି, ଅର୍ଥାତ୍ ଭୀରୁ ବା କାପୁରୁଷ ନୁହନ୍ତି, ଭୀରୁ କାପୁରୁଷ। ଏରିକ୍ ମାନେ ଏରିକ୍, ଏରିକ୍ ବହୁତ କ'ଣ? ଷ୍ଟ୍ରେଞ୍ଜ ଅଟେ, ଅଜୀବ ଅଟେ, ଠିକ୍ ଅଛି। ନେକ୍ସଟ ହେଉଛି ଚର୍ଲିସ୍। ଚର୍ଲିସ୍କୁ କ'ଣ? ଚର୍ଲିସ୍କୁ ଏଇଟା କ'ଣ ହେଇଯିବ? ଚର୍ଲିସ୍କୁ ଚାର୍ଲି, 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 ଠିକ୍ ଅଛି। ଚାର୍ଲି କ'ଣ ଅଟେ? ଚର୍ଲିସ୍ ଅଟେ, ମାନେ ବହୁତ କଠୋର ଅଟେ, ଶକ୍ତ ଅଟେ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ, ଠିକ୍ ଅଛି। ଏ ୱାର୍ଡ଼ ବେସିକାଲି କିଛି ନୁହଁ, ବାରମ୍ବାର ଗୋଟେରୁ ଦୁଇଥର ଦେଖିଦିଅନ୍ତୁ, ଭଲରେ ଆପଣଙ୍କୁ ବୁଝିପାରିବେ। ବୁଝିପାରିଲେ ସମସ୍ତେ? ଧନ୍ୟବାଦ।